ବରଫ ପାହାଡ଼ରେ ଆଶ୍ଚର୍ଯ୍ୟ କଲା ଭଳି କାଚ ଘର। ବାହାରେ ଥଣ୍ଡା ଆଉ ଭିତରେ ପୁରା ଘର ଭଳି ଅନୁଭବ। କାଚ ଘରେ ରହିଲେ ବରଫ ବି ଲାଗିବ ପୁରା ଗରମ। ହଜାର ହଜାର ଫୁଟର ବରଫ ପାହାଡ଼ ଉପରେ ରହିଛି କାଚ ଘର, ଯାହାକୁ କାଚ ଇଗ୍ଲୋ ବୋଲି କୁହାଯାଉଛି। ଏହି କାଚ ଘର ଭିତରେ ରହିଲେ ବାହାର ବରଫର ଥଣ୍ଡା ବିଲକୁଲ ବି ଅନୁଭବ ହେବ ନାହିଁ। କାଚ ଘରେ ବସିଲେ ବାହାରେ ଯେତେ ବରଫ ଥିଲେ ମଧ୍ୟ ବିଲକୁଲ ବି ଥଣ୍ଡା ଲାଗିବ ନାହିଁ। ଏହି କାଚ ଘରେ ବସି ବରଫର ପୁରା ମଜା ଉଠାଇ ପାରିବେ ପର୍ଯ୍ୟଟକ। ପାହାଡ଼ ଉପରେ ବରଫ ବର୍ଷା ବି ଏହା ମଧ୍ୟରେ ରହି ଦେଖିପାରିବେ। ରାତିର ରୋମାଞ୍ଚକର ଦୃଶ୍ୟକୁ ଅତି ପାଖରୁ ଅନୁଭବ କରିପାରିବେ। ତେବେ ଏହି ଦୃଶ୍ୟ ସୁଇଜରଲ୍ୟାଣ୍ଡର କି ଲଣ୍ଡନର ନୁହେଁ, ଏହି ଦୃଶ୍ୟ ହେଉଛି ଆମ ଦେଶ କାଶ୍ମୀରର ଗୁଲମର୍ଗର। ଗୁଲମର୍ଗର ଚାରିଆଡ଼େ ବରଫ ଆଉ ମଝିରେ ରହିଛି ଏହି କାଚ ଇଗ୍ଲୋର ରେଷ୍ଟୁରାଣ୍ଟ, ଯାହାକୁ ଉପଭୋଗ କରିବା ପାଇଁ ଏଠାକୁ ଛୁଟି ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। ତେବେ ଆପଣମାନେ ବରଫରେ ତିଆରି ଇଗ୍ଲୋ ଦେଖିଥିବେ, ହେଲେ ଏମିତି କାଚରେ ତିଆରି ଇଗ୍ଲୋ କେବେ ହେଲେ ଦେଖିନଥିବେ। ଏହି କାଚ ଇଗ୍ଲୋ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର ଏକ କେନ୍ଦ୍ର ପାଲଟିଛି। ଏହି କାଚ ଘରେ ରହି ସୁସ୍ୱାଦୁ ଖାଦ୍ୟର ମଧ୍ୟ ଆନନ୍ଦ ଉଠାଇ ପାରୁଛନ୍ତି ପର୍ଯ୍ୟଟକମାନେ।
कभी सोचा भी नहीं था कि एक्चुअल में जो इग्लू हम लोग बुक्स में देखते थे, हम एक्चुअली में उसमें बैठ के खाना खाएंगे किसी दिन। It was very nice. बहुत कोजी है ये, बिल्कुल भी ठंडा नहीं है अंदर and food is very nice, proper Indian food, continental सब कुछ है इनके पास। It's very good.
It is completely a different experience. बहुत ज़्यादा अच्छा लगा। कभी सोचा नहीं था कि इस तरीके से गुलमर्ग में, खैर गुलमर्ग में पहली बार आया हूँ और इस तरीके से गुलमर्ग में आकर मैं ऐसे बैठकर खाना खाऊंगा जहाँ मैं बिल्कुल नेचर के एकदम करीब हूँ। एंड गुड पार्ट ये है कि खाना यहाँ का बहुत ही लाजवाब है, बहुत ही बढ़िया खाना है। यहाँ पर आपको हर प्रकार का खाना मिलेगा, इंडियन मिलेगा, कॉन्टिनेंटल मिलेगा, चाइनीज़ है। Food is very good and ambience जो है यहाँ का मेन 5 पॉइंट जिसको मैं दूंगा, that is ambience. So good work.
ତେବେ ଏହି କାଚ ଘର ଇଗ୍ଲୋ ପାଇଁ କାଶ୍ମୀରର ଗୁଲମର୍ଗକୁ ପର୍ଯ୍ୟଟକମାନେ ବରଫ ବର୍ଷାର ଆନନ୍ଦ ନେବା ପାଇଁ ପହଞ୍ଚି ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଠାକୁ ଆସିବା ପାଇଁ ହେଲେ 10ରୁ 15 ଦିନ ପୂର୍ବରୁ ବୁକ୍ କରିବା ପାଇଁ ପଡୁଛି। Bureau report, Odisha Bhaskar.